ଉଗ୍ର ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ, ଘମାଘୋଟ ଲଢ଼େଇ। 19 ଦିନ ପରେ ବି ଥମୁନି ଯୁଦ୍ଧ ନିଆଁ। ଭୟଙ୍କର ବିସ୍ଫୋରଣ, ନିଆଁ, ଧୂଆଁ ଆଉ ଧ୍ୱଂସଲୀଳା। ଚାରିଆଡ଼େ କୁଢ଼ କୁଢ଼ ମୃତଦେହ। ଏ ଯୁଦ୍ଧର ଅନ୍ତ କେବେ କାହାକୁ ବି ଜଣାନାହିଁ। କଣ ଏହି ପିକେକ୍ସ ମାଉଣ୍ଟେନରୁ ଦୁନିଆକୁ ଚ୍ୟାଲେଞ୍ଜ କରୁଛି କି ଇରାନ, ଯେଉଁଠି ବଙ୍କର ବଷ୍ଟର ବୋମା ବି ଫେଲ୍? କିପରି ଇରାନ ଯୁଦ୍ଧରେ ଏହି ମାଉଣ୍ଟେନ ହେଲା ଟର୍ଣ୍ଣିଂ ପଏଣ୍ଟ? ପିକେକ୍ସ ମାଉଣ୍ଟେନ ଏବଂ ଇରାନର ସିକ୍ରେଟ ନ୍ୟୁକ୍ଲିୟର ବଙ୍କର ଦୁନିଆ ପାଇଁ ବିପଦ କି? କଣ ଏହି ପିକେକ୍ସ ମାଉଣ୍ଟେନ, ଇରାନର ସିକ୍ରେଟ ମାଉଣ୍ଟେନ, ଯେଉଁଠି ତିଆରି ହେଉଛି ମହାବିନାଶକାରୀ ଜିନିଷ, ଯାହାକୁ ନେଇ ଟେନସନରେ ପେଣ୍ଟାଗନ? ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବେ କେବଳ ମିସାଇଲ ଏବଂ ଏୟାର ଷ୍ଟ୍ରାଇକ୍ରେ ସୀମିତ ନାହିଁ। ଏହା ପରମାଣୁ କ୍ଷମତା ଏବଂ ବୈଶ୍ୱିକ ସୁରକ୍ଷା ସହ ଜଡ଼ିତ ବଡ଼ ପ୍ରଶ୍ନ ହୋଇଛି। ତେହେରାନକୁ ପରମାଣୁ ଅସ୍ତ୍ର ବିକାଶ କରିବାର କ୍ଷମତା ରୋକିବାକୁ ଆମେରିକା, ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଥିବା କହିଆସୁଛନ୍ତି। ଇରାନରେ ଏବେ ବି 60% ୟୁରାନିୟମ ଅଛି। ନିକଟରେ ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଘାଚି ଦେଇଥିବା ବୟାନ ଚର୍ଚ୍ଚାକୁ ଆସିଛି। ସେ ସ୍ୱୀକାର କରିଥିଲେ କି ଆମେରିକା ଆକ୍ରମଣରେ ଇରାନର ଅନେକ ପରମାଣୁ ଠିକଣା କ୍ଷତିଗ୍ରସ୍ତ ହୋଇଛି। ସେଠାରେ ଥିବା ନ୍ୟୁକ୍ଲିୟର ମ୍ୟାଟେରିଆଲ ଧ୍ୱଂସାବଶେଷ ତଳେ ଦବି ରହିଥିଲା। ଏହି ଦବିଥିବା ପରମାଣୁ ମ୍ୟାଟେରିଆଲର ଏବେ କ'ଣ ହେବ? ଏହାରି ଭିତରେ ଆମେରିକୀୟ ଗୁଇନ୍ଦା ଏଜେନ୍ସି ଏକ ବଡ଼ ଦାବି କରିଛି। ଇରାନ ତାର ବଳକା 900 ପାଉଣ୍ଡ ୟୁରାନିୟମକୁ ଏକ ଗୁପ୍ତ ସ୍ଥାନକୁ ସ୍ଥାନାନ୍ତରିତ କରିଛି, ଯାହାକୁ ପିକେକ୍ସ ମାଉଣ୍ଟେନ କୁହାଯାଏ। ତେବେ କ'ଣ ଏହି ପିକେକ୍ସ ପର୍ବତ? ଏହି ପର୍ବତ ହେଉଛି ଇରାନର ଗୁପ୍ତ ଗଭୀର ଭୂତଳ ପରମାଣୁ କେନ୍ଦ୍ର, ଯାହା ନତାଞ୍ଜ ପରମାଣୁ କେନ୍ଦ୍ର ନିକଟସ୍ଥ ଜାଗ୍ରୋସ୍ ପର୍ବତମାଳାରେ ଅବସ୍ଥିତ। ଏଠାରେ ବୈଜ୍ଞାନିକମାନେ ଦିନରାତି କାମ କରୁଛନ୍ତି। ଏହାକୁ ନଷ୍ଟ କରିବାକୁ ଶକ୍ତିଶାଳୀ ବଙ୍କର ବଷ୍ଟର ବୋମା ବି ପ୍ରଭାବହୀନ। ଗତବର୍ଷ ଆମେରିକା ଏବଂ ଇସ୍ରାଏଲର ଆକ୍ରମଣ ପରେ ଏହା ଇରାନ ପାଇଁ ପ୍ରମୁଖ ପରମାଣୁ କେନ୍ଦ୍ର ଭାବେ ଉଭା ହୋଇଛି। ପିକେକ୍ସ ପର୍ବତ ନାମରେ ବଙ୍କରଟି 330 ଫୁଟ ଗଭୀରରେ ରହିଛି। ପିକେକ୍ସ ମାଉଣ୍ଟେନର ଅସଲ ନାମ କୁହେଇ କାଲାଙ୍ଗ ଗାଜାଲା। ଏଠାରେ ଏକାଧିକ ସୁଡ଼ଙ୍ଗ ରହିଛି, ଯେଉଁଠାରେ ପରମାଣୁ ଉପକରଣ ରଖାଯାଇପାରିବ। ଆମେରିକୀୟ ଗୁଇନ୍ଦା ବିଶ୍ୱାସ କରନ୍ତି ଯେ ଇରାନ ତାର ବଳକା 900 ପାଉଣ୍ଡ ୟୁରାନିୟମ ଷ୍ଟକ୍ ପିକେକ୍ସ ପର୍ବତକୁ ସ୍ଥାନାନ୍ତରିତ କରିଛି, ଯାହା ଏକ ଗଭୀର ଭୂତଳ ଏବଂ ଅଭେଦ ବଙ୍କର। କଣ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣ ପରେ ବି ଇରାନର ପରମାଣୁ ଶକ୍ତି ସୁରକ୍ଷିତ କି? ଏହି ଅଭେଦ ପରମାଣୁ ଘାଟି ମିଡିଲ୍ ଇଷ୍ଟ ଗେମ୍ ଚେଞ୍ଜର ହେବ କି? ଇରାନ ପରମାଣୁ ଅସ୍ତ୍ର ତିଆରି କରିବାର ଶେଷ ପର୍ଯ୍ୟାୟରେ ଅଛି କି? ବିଶ୍ୱ ଆଉ ଏକ ପରମାଣୁ ସଙ୍କଟ ଦ୍ୱାରରେ ଅଛି କି? ପିକେକ୍ସ ମାଉଣ୍ଟେନକୁ ନଷ୍ଟ ନ କଲେ ଇରାନ ପରମାଣୁ କାର୍ଯ୍ୟକ୍ରମ ଶେଷ କରିବା କଷ୍ଟକର ହେବ କି? ଏବେ ଏମିତି କିଛି ପ୍ରଶ୍ନ ଉଙ୍କି ମାରୁଛି। ଯଦି ଇରାନ ଏଠାରେ ୟୁରାନିୟମ ଲୁଚାଇଛି, ତେବେ ଆମେରିକା ଏବଂ ତାର ସହଯୋଗୀଙ୍କ ପାଇଁ ଏହାକୁ ନଷ୍ଟ କରିବା ବଡ଼ ଚ୍ୟାଲେଞ୍ଜ ହେବ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।